ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ଏବେ ଟାଇମ୍ ହେଲାଣି ଆସିକି 9ଟା ବାଜିଲାଣି, 9:30 ଖଣ୍ଡେ ହେଲାଣି। ତ ମୁଁ ଗାଧେଇକି କେତେବେଳୁ ଗାଧେଇ ସାରିଲାଣି, ବଟ୍ କାମ କରୁଥିଲି। ବୋଉଙ୍କ ରୁମ୍ରେ ଥାକ ଗୁଡ଼ାକ ନା ପୁରା ଅସଜଡ଼ା ହେଇକି ଥିଲା, ତ ତାକୁ ଟିକେ ସଜଡ଼ା ସଜଡ଼ି କରୁଥିଲି। ଲୁଗାପଟା ସବୁ ଭଙ୍ଗା ଭଙ୍ଗି କଲି ତାଙ୍କ ରୁମ୍ର, ଆଉ ବାକି ଅଛି ମୋ ରୁମ୍ର କାମ। ମର୍ଣ୍ଣିଂର ସବୁ କାମ ସରିଛି, ବାସି କାମ ଏମିତି ଘର ଝଡ଼ା, ବାସନ ସବୁ ସରିଯାଇଛି। ତ ଏଠି ପୁଅ ପାଇଁକା ବନଉଛି କିନୁଆ, କାହିଁକିନା ତାକୁ କିନୁଆଟା ବହୁତ ହି ବଢ଼ିଆ ଲାଗୁଛି। କାଲି ବନେଇଥିଲି ତା ପାଇଁ ଉପମା ବନେଇଥିଲି। ମୁଁ ଭାବିଲି ସେ ଖାଇବ ନ ଖାଇବ, ଏମିତି ଟିକେ ଡାଉଟ୍ରେ ରହିକି ବନେଇଥିଲି, କିନ୍ତୁ ସେ କାଲି ସବୁ ଖାଇଦେଲା। ଆହୁରି ମାନେ ଖାଇବା ପାଇଁକା ବି ଇଚ୍ଛା ଥିଲା ତାର, ବଟ୍ ନଥିଲା। ଏତିକି ତା ପାଇଁ ବନେଇଥିଲି, ମାନେ ଚିକୁନ ପାଇଁ ବନେଇଥିଲି, ତା ପାଇଁ ଉପମା ବନେଇଥିଲି, ବଟ୍ ସିଏ ଖାଇଲା କିନୁଆ। ତ ଉପମା ତାର ଫୋପଡ଼ା ହେଲା। ତ ଏଠି ସେଥିପାଇଁ ଆଉଥରେ ମାନେ ବସେଇ ଦେଇଛି ଗରମ ପାଣିରେ। ତାକୁ ମୁଁ ବନେଇବି, ଯେମିତି ଉପମା ବନେଇବା ହୁଏ ନା ପରିବା ପଡ଼ିକି, ତ ସେମିତି ବନେଇବି। ତ ଏଠି ମୁଁ କାଢ଼ିଛି ଫ୍ରିଜ୍ରୁ କ୍ଷୀରି। କାଲି ଗାଁରେ ଗଜଲକ୍ଷ୍ମୀ ପୂଜା ଭସାଣି ହେଉଥିଲା। କାଲି ରାତିରେ ବ୍ଲଗ୍ ମୋର ଅଲରେଡ଼ି ପୋଷ୍ଟ ହେଇସାରିଛି, ଆପଣମାନେ ଚାହିଁଲେ ଚେକ୍ କରିକି ଦେଖିନେବେ। ଆଉ କ୍ଷୀରି, ଭାତ, ଡାଲମା ଆସିଥିଲା। ତ ଭାତ ଡାଲମାଟା ମୁଁ ରଖିଦେଇଛି ଫ୍ରିଜ୍ରେ। କାଲି ରାତି 10ଟା 10:30ରେ ଆଣିଲେ। ଆଉ ବୋଉ ତ ଖାଇବେନି ବାହାର ଜିନିଷ କିଛି, ତ ମୁଁ ଆଉ କ'ଣ ଖାଇବି? ସିଏ ବି ଖାଇକି ଆସିଥିଲେ, ତ ସେଥିପାଇଁ ଝରକାଟା ଦେଇଦେବା, ବିଲେଇ ପଳେଇ ଆସୁଛି କ୍ଷୀର ବାହାରେ ରଖିଲେ। ତ ସେଥିପାଇଁକା ଆଉ କିଛି ଖାଇଲିନି, ମୁଁ ରଖିଦେଇଥିଲି ଫ୍ରିଜ୍ରେ। ତ ଭାତଟାକୁ ଗରମ କରି ଖାଇଦେବୁ। ଏବେ ମୁଁ କ୍ଷୀରି ଖାଇଦେବି, ଯଦି ହେବ ମୁଁ ଖାଇବି 12ଟା ବେଳକୁ ଚୁଡ଼ା ଘଷା ଅଛି, ଚୁଡ଼ା ଘଷା ଡାଲମା ଖାଇଦେବି। ତାପରେ 4ଟା ବେଳକୁ ଯାଇକି ବୋଉଙ୍କ ସାଙ୍ଗେ ଭାତ ଖାଇବି। ଆଜି ତ ରୋଷେଇ ନାହିଁ। ବୋଉଙ୍କର ସେଟଅପ୍ ମୁଁ ଦେଖେଇ ଦେଉଛି, ବୋଉ କେମିତି କ'ଣ ସବୁ ସେଠି ରୋଷେଇବାସ କରୁଛନ୍ତି, ମାନେ ଏଇ ଘର ଭିତରେ। ପାରୁଥିବେ ଜିନିଷ ସବୁ ଚାରିଆଡ଼େ ପଡ଼ିଛି, ତ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୋ ପୁଅ ସବୁ ଜିନିଷକୁ ନେଇ ସବୁଆଡ଼େ ଫୋପାଡ଼ୁଛି, ଆଉ ସବୁ ଗୁଡ଼ାକ ଏକା ସାଙ୍ଗରେ ମ୍ୟାନେଜ୍ କଲାବେଳକୁ ଟିକେ ହଇରାଣ ହେଉଛି। କରେ, ବଟ୍ ସେ ଶୋଇ ସାରିଲା ପରେ ବାକି ଯାହା ସବୁ କାମ ଥାଏ ମୁଁ କରେ। ତ ଏଇଟା ଆମ ରୋଷେଇ ଘର। ତ ଦେଖିପାରୁଥିବେ, ଏଇଟା ଆମ ରୋଷେଇ ଘର। ଏଇ ସିଧାରେ ଏମିତି ଠାକୁର ଘର ସିଧାରେ ହିଁ ବୋଉ କରୁଛନ୍ତି ରୋଷେଇ। ଏଠି ଯେଉଁଟା ଗ୍ରାଇଣ୍ଡର ଥିଲା, ମୁଁ ଗ୍ରାଇଣ୍ଡରଟା ସେଠିକି ନେଇଯାଇଛି, କାହିଁକିନା କାଳେ ପିଆଜ ରସୁଣ କିଛି ତ ହେଇନି ଏପର୍ଯ୍ୟନ୍ତ, ପିଆଜ ରସୁଣ କାଳେ ବଟା ବଟି ହେବ। ତ ବୋଉଙ୍କୁ ଆମେ ଅଲଗା କରିଦେଇଛୁ, ଆମଠାରୁ ଆମେ ଭିନ୍ନ କରିଦେଇଛୁ। ସିଏ ତାଙ୍କର ଠାକୁର ଘର ସିଧାରେ ଏଇଠି ରୋଷେଇ କରୁଛନ୍ତି। ଆଉ ତାଙ୍କର ପିଢ଼ା, ତାଙ୍କ ଗ୍ୟାସ୍। ତ ମୁଁ ତ ଏବେ ଗାଧେଇକି ମୁଣ୍ଡ ଧୋଇକି ଆସିଛି, ତ ମୁଁ ଛୁଇଁଲେ ଚଳିବ, ନାଇଁ ତ ଆମେ ଉଷୁନା ଖାଇଲା କିଛି ଛୁଆଁ ଛୁଇଁ କରୁନି। ମୋ ପୁଅ କିନ୍ତୁ ନେଇକି ସବୁ ଫୋପଡ଼ା ଫୋପଡ଼ି କରିଦେଉଛି। ତ ସେଠି ତାଙ୍କର ଅରୁଆ ଚାଉଳ ଡବା ଆଉ ମୁଗ, ତାଙ୍କର ସବୁ ଯେତେକ ଆସେସରି ଜିନିଷ ସବୁ ଏଇଠି ଅଛି। ତାଙ୍କର ଏଥିରେ ସାରୁ, ଓଉ, ଓଉରେ ପୋକ ଯେଉଁ ଟିକେ ଟିକେ ଉଡ଼ା ପୋକ ନା, ସେ ଲାଗିଗଲେଣି। ସାରୁ, ଓଉ, କଦଳୀଟା ଫ୍ରିଜ୍ରେ ଅଛି, ତ ପାଚିଯିବ। ଘିଅ ଡବା, ତାଙ୍କର ଅଲଗା ପନିକି, ତାଙ୍କର ଅଦା ଛେଚୁଛନ୍ତି, ଅଦା ଛେଚିବା ପାଇଁ ଶିଳୁପୁଆ ଭାଙ୍ଗି ଯାଇଛି, ତ ତାକୁ ରଖିଛନ୍ତି। ଆଉ ଏଇ ଯେଉଁ ଟିକେ ଟିକେ ଜାଗା ଦୁଇଟା ଦେଖେଇଥିଲି ମୁଁ, ନାଇଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ଦଶହରା ବ୍ଲଗ୍ ମୋର ଯାଇନି ନା, ତ ଆପଣମାନଙ୍କୁ ଦେଖେଇ ନଥିଲି। ଯଦି ହେବ ଦେଖେଇଦେବି। ଏଇ ଯେଉଁ ଟିକେ ଟିକେ ଦୁଇଟା ଜାଗା ଆଣିଥିଲେ ଜିନିଷ ରଖିବା ପାଇଁ। ଆଉ ଏଇଟା ହେଉଛି ଗୋଟେ ଛୋଟ ଇଟଲି ଛାଞ୍ଚଟେ, ସେଥିରେ ସେ କରୁଛନ୍ତି ତରକାରୀ, ଡାଲମା କରୁଛନ୍ତି। ଏଠି ତାଙ୍କର କରେଇ, ହାଣ୍ଡି, ଲୁହା ଖଡ଼ିକା, ସେଇଠୁ ତାଙ୍କର ଡଙ୍କି, ତାଙ୍କ ବଡ଼ ବଡ଼ ହାଣ୍ଡି ଯଦି ବେଶୀ ହେଇଗଲେ, ମାନେ ଆମେ ସମସ୍ତେ ଯଦି ଖାଇଲୁ ତାହେଲେ ଏଇ ହାଣ୍ଡିରେ ଭାତ ବସନ୍ତି, ନହେଲେ ଆମର ଏଇ ହାଣ୍ଡିରେ ବି ଭାତ ହେଇଯାଏ। ଗୋଟେ ସେର ଚାଉଳ ପୁରା ଆରାମସେ ଧରେ। ଆଉ ଗୋଟେ ଛୋଟ 5 ଲିଟର ଗ୍ୟାସ୍। ତାପରେ ଏଥିରେ ତାଙ୍କର ଅଛି ଚିନି, ଲୁଣ, ଯାହା ମାନେ ନିହାତି ଦରକାର। ଆଉ ତ କିଛି ଏଥିରେ ପଡ଼େନି। ଚା ପତି, ଏଥିରେ ଅଛି ଜିରା ଆଉ ସିମେଇ କରିକି ଖାଆନ୍ତି ବେଳେବେଳେ କ୍ଷୀର ଥିଲେ, ନାଇଁ ତ ତାଙ୍କ ମନ। ଆଉ ସେଥିରେ ଅଛି ଲଙ୍କା ଗୁଣ୍ଡ। ବାସ୍ ଏତିକି ହିଁ ତାଙ୍କର ଜିନିଷ, ଆଉ କିଛି ତାଙ୍କର ଜିନିଷ ନାହିଁ, କାହିଁକିନା ଆଉ କିଛି ହିଁ ପଡ଼େନି। ଆମେ ତାଙ୍କୁ ଅଲଗା କରିଦେଇଛୁ, ଯାଅ ଆମଠୁ ଅଲଗା ଖାଅ। ଆଉ ଛୁଆଁ ଛୁଇଁ ତ ଯେଉଁ ମାସ ଯାକ ଛୁଅନ୍ତିନି ଆକ୍ଚୁଆଲି, ମାନେ ସଂକଳ୍ପ କରିସାରିଲା ପରେ ଛୁଅନ୍ତିନି। କିନ୍ତୁ ମୋ ଛୋଟ ପୁଅଟେ, ଆଉ ଆମ ଘର ଭିତରେ ତ ଆମେ ଆଇଁଷ ଖାଉନି ନା, ମାନେ ଆଇଁଷ ତ ଖାଉନି ଆମେ ମାସକ ଯାକ, କାର୍ତ୍ତିକ ମାସ ଗୋଟା ଯାକ ଆମେ ତା ଘରକୁ ଆଇଁଷ ଆସେନି। ତ ପିଆଜ ରସୁଣ କଥା ହେଲା, ଆମେ ଖାଦ୍ୟ ଖାଇସାରୁଛେ, ଖାଇସାରିଲା ପରେ ମାନେ ମୋ କନସେପ୍ଟ ଏଇଟା, ଖାଦ୍ୟ ଖାଇଦେଉଛେ ତ ଖାଦ୍ୟଟା ପେଟରେ ରହୁଛି ନା, ତ ସେଇଟାରେ ତାହେଲେ ହଜମ ହେଉଛି। ତ ଆମେ ପିଆଜ ରସୁଣ ଖାଇକି ନ ଛୁଇଁବାଟା ମାନେ କ'ଣ? ଆମ ଦେହରେ ବି ରକ୍ତ ମାଂସ, ଆମ ଦେହରେ ବି ରକ୍ତ ମାଂସ ଅଛି, ତ ସେଇଟା ଆମେ ଛୁଇଁଲେ ବି ଛୁଆଁ ହେଇଯିବନି କି? ତ ସେମିତି ତାଙ୍କ ଦେହରେ ବି ସେଇ ବ୍ଲଡ଼ ହିଁ ଜଳୁଛି ନା, ତ ଛୁଇଁଲେ ମୁଁ ଏତେଟା ବାରେନି ଛୁଆଁ ଛୁଇଁକୁ। ବାସ୍ ସେ ଖାଇଲା ବେଳେ ଆମେ ଛୁଉଁନି, ଆଉ ତାଙ୍କ ରୋଷେଇ କଲାବେଳେ ଆମେ ଛୁଆଁ ଛୁଇଁ କରୁନି, କାହିଁକିନା ସେ ରୋଷେଇ କରିବେ, ପୂଜା କରିବେ ନା, ରାଧା ଇଏକୁ ପୂଜା କରିସାରିଲା ପରେ ରାଧା ଗୋବିନ୍ଦଙ୍କୁ, ତାପରେ ଯାଇକି ଆମେ ତାକୁ ଛୁଆଁ ଛୁଇଁ କରୁ। ଆଉ ସେ ଖାଇଲା ବେଳେ ଛୁଆଁ ଛୁଇଁ କରୁନି। ମୋ ପୁଅ ଖାଲି ଦୌଡ଼ିକି ପଳେଇ ଆସୁଥିବ, ମୋ ପୁଅ ଛୁଏଁ, ଛୋଟ ଛୁଆ ସେ ଛୁଏଁ, କିନ୍ତୁ ଆମେ ଛୁଆଁ ଛୁଇଁ କରୁନି। ଦେଖିଲେ ବୋଉଙ୍କର ଏଇଟା ସେଟଅପ୍। ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି, 9:30 ହେଲାଣି। ଖାଇସାରିଲା ପରେ ବୋଉ I think ମୋତେ ପାଉରୁଟି ଖାଇବେ, ତାଙ୍କ ପାଇଁ ପାଉରୁଟି ଆଣିଦେଇଥିଲେ। ଆଉ ରାତି ବେଳାଟା କିଛି ଖାଆନ୍ତିନି, ବଟ୍ କ'ଣ କରିବା, ଆଉ ରହିପାରିବେନି ସିଏ, ତ ସେଥିଲାଗି 4ଟା ବେଳକୁ ଖାଇଦେଉଛନ୍ତି। ଏବେ ତ ସମସ୍ତେ ଖାଇଲେଣି, ରୁଟି ଫୁଟି ଖାଇଲେଣି। ସିଏ ରୁଟି ମାନେ ଭଜା ଫଜା ଖାଆନ୍ତିନି, ତ ସେଥିପାଇଁ ସେ ରୁଟି ଆଉ ପାଉରୁଟି ହଉ କିମ୍ବା ମିଠା ଫିଠା ଏମିତି କିଛି ଖାଇ ଦେଉଛନ୍ତି। ଆଉ କି ଛେନା ହେଲା, ଘରେ ଛିଡ଼ିଲେ ଛେନା, ତ ବାସ୍ ଏମିତି। ଚାଲନ୍ତୁ, ମୁଁ ଯିବି ଖାଇବି। ବହୁତ ସମୟ ଗପି ସାରିଲାଣି, ମୋର କିଛି ବି କାମ ହେଇନି। ମାନେ ଲୁଗାପଟା ପଡ଼ିଛି, ଧୋଇବି, ତାକୁ ଶୁଖେଇବି, ଉପରେ ଗହମ ଶୁଖେଇବି, ଗହମ ଅଟା ସରିଲାଣି। ପୁଅ ଆଉ ବୋଉ ଯାଇଛନ୍ତି ମନ୍ଦିର, ଆଜି ଶନିବାର ତ, ଇଏ ତାଙ୍କୁ ନେଇକି ଗଲେ। ମୋତେ କହିଲେ ତମେ ଚାଲ ଯିବ, ମୁଁ କହିଲି ନାଇଁ, ମୁଁ ଆଉ ଯିବିନି, ମୋର କାମ ସରିନି, ପୁଣି ମନ୍ଦିର ଯିବି ଏଇ 5 ମିନିଟ୍ ପାଇଁକା, ତାକୁ ପୁଣି ଲୁଗାପଟା ପିନ୍ଧା ପିନ୍ଧି କର, ସେଠୁ ତାକୁ ପୁଣି ବାହାର, ଆଉ ସେଠୁ ସେ 5 ମିନିଟ୍ ଯାଇକି ମନ୍ଦିର ତ ଦର୍ଶନ ମନକୁ ଅଟୋମେଟିକ୍ ଶାନ୍ତି ହିଁ ଆସେ, ସେଟାରେ ମନା ନାହିଁ, କିନ୍ତୁ 5 ମିନିଟ୍ ପାଇଁ ଯିବି, ଇଆଡ଼େ ପୁଅର ଖାଇବା କରିନି, ତା ପାଇଁ ସାଡ଼ୁ ଦୌଡ଼ିକି ଆସିବି ଖାଇବା କରି, ନାଇଁ, ମୁଁ ଏଇଠି ମୁଣ୍ଡିଆ ମାରିଦେଉଛି, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା ଯେଉଁ କୁହନ୍ତି, ମୁଁ ଏଇଠି ମୁଣ୍ଡିଆ ମାରିଦେଉଛି, ତମେ ପୁଅକୁ ବୋଉକୁ ନେଇକି ଯାଅ। ଏମିତି ଚାଲନ୍ତୁ, ଯାଉଛି କ୍ଷୀରଟା ଗରମ କରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ ଦେଖାହେବି। ବାବା, ତୁ ଲାଉ ହେଇଯା, ଲାଉ ହେଇଯା ବାବା କାନ୍ଦି। ଏଇ ଆକା ଗୁଡ଼ାକ ସେପଟେ, ସେଇ ଆକା ସେଇ ନାଚିଦେ। ହାଇ କହିଦେଲୁ। ମୋ ଅନମୋଲ ରତ୍ନ ଦେଲୋ, ମୋ ଗୁଡୁ ଦେଲୋ। ଷ୍ଟ୍ର ଫୋପଡ଼ା ହେଇଯିବ କଢ଼ା ହେଇକି। ବାବୁ ଆମର ବଡ଼ ପିଲାଙ୍କ ଭଳିଆ ପିଏ। ନାଇଁ ଅଛି ବା ଷ୍ଟ୍ରରେ ବି ନା। ଏ ପାଗଲ, ତୋ ପାଇଁ ମୁଁ କଲି ହାମୁ, ତୁ ଫୁଟି ପିଇଦେଲୁ। ହାମୁ କେତେବେଳୁ ଖାଇବୁ କହିଲୁ? ଅଛି ନା? ଅଛି ନା? ଟେଷ୍ଟି ନା? ଏଗୁଡ଼ାକ ଟେଷ୍ଟି, ଆଉ କ୍ଷୀର ପିଇଲା ବେଳକୁ ଟେଷ୍ଟି ନୁହଁ। ନାଇଁ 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 ନାଇଁ। ଏଇ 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 ଗଲା, ସବୁଆଡ଼େ ପକଉଛି ପିଲାଟା।
ସାର୍ ମାରିବେ, ସାର୍ ମାରିବେ। ସାର୍ ଆସିଲେଣି। କୋଉଟା? ଚલો, ଆଉ ନାହିଁ ତା ଦେହରେ, ଆଉ ଟିକେ ଅଛି। ରହ ରହ, ପିଇ ଯାହା ଅଛି ପିଇଦିଅ ଏକାଥରକେ। ଆଉ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି। ପିଇବୁନି? ଫୋପାଡ଼ି ଦେବି। ନାଇଁ, ଚલો ଯିବା। ବାଏ ବାଏ କରିଦେ, ବାଏ ବାଏ କରିଦେ। ବାଏ।
ବାଏ।
ଟାଟା।
ଟାଟା।
ଦେ ଉମ୍ମା ଦେଇଦେ, ଉମ୍ମା।
ଅମ୍ମା। ଅମ୍ମା।
ଚલો।
ଅମ୍ମା। ବାବା।
ଦେ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ। କାଳିଆ ଗୋଟେ ଡାକିଦେ।
କାଳିଆ।
ଆ ଆ।
ଦେଖିବା ତାର କ'ଣ କେମିତି ଫୋନ୍ କେମିତି କ'ଣ ଅଛି। ଏଇଟା ହେଲା ତାର ବ୍ୟାକ୍ କଭରଟା, ଭଲ ବି କରିଛି।
ଆଡ଼କୁ ମଗେଇ ଦେଇଛି। ସବୁ ଚାର୍ଜର ଆସୁଛି ନା ଟେମ୍ପର ଗ୍ଲାସ୍ଟା ଅଛି, ମୁଁ ତ କେମିତି କହୁଛି।
ଏଇଟା ହେଲା ମୋବାଇଲଟା।
ଟିକେ ମୋ ପିସ୍ ଆଉ ଦେଇ ଦେଇନାହାନ୍ତି।
ଆଜ୍ଞା। 48 MP camera, front ବି ଦେଇଛି।
On କର।
ଫ୍ଲାସ୍ ଲାଇଟ୍ ବି ଦେଇଛି। ଅନ୍ କରିବା, ଦେଖିବା କ'ଣ ହେଉଛି।
ଇୟର କଡ଼ ଆସିନି, ମୁଁ କ୍ଲାସ୍ କରିପାରୁନି। ଆପଣ ଗୋଡ଼ ଦେଇପାରୁନି, ଉପରକୁ ସିଡ଼ି ଚଢ଼ିପାରିବ।
ଆସିଲା।
ଠିକ୍ ଅଛି, ଇଂଲିଶ।